ପୁଣି ଥରେ ଆଲୋଚନାକୁ ଫେରିବା ଶ୍ରୀଯୁକ୍ତ ରବି ଦାସ, ଯେ ଆକ୍ଷେପ ପ୍ରତ୍ୟାକ୍ଷେପ ଦୁଇ ରାଜନୈତିକ ଦଳ ଭିତରେ ଲାଗିବ, କିନ୍ତୁ ଗୋଟିଏ କଥା ଯେ ବାଲେଶ୍ୱର ଗସ୍ତରୁ ରାଜ୍ୟ ବିଜେପି କେତେ ଫାଇଦା ପାଇବ ପ୍ରଧାନମନ୍ତ୍ରୀଙ୍କ ଏ ଗସ୍ତରୁ? କାରଣ ଆମେ ଦେଖିଛେ ସୋହିଲା ଆସିଛନ୍ତି ଏହା ପୂର୍ବରୁ ଏବଂ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଚାଷୀ ସମାବେଶ ଥିଲା, ତାପରେ ପରେ ଆସି ତାକୁ କାଉଣ୍ଟର କରିବା ପାଇଁ ଚେଷ୍ଟା କରିଛନ୍ତି। ରାଉରକେଲା ଆସିଥିଲେ, ରାଉରକେଲାରେ ମଧ୍ୟ ମିତ୍ର ବୋଲି ସମ୍ବୋଧନ କରିଥିଲେ, ଯାହାକୁ ନେଇ ଚର୍ଚ୍ଚା ହେଇଥିଲା ନବୀନ ପଟ୍ଟନାୟକଙ୍କୁ। ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଯେଉଁ ଫୋକସ୍ କରାହେଇଛି, ବିଭିନ୍ନ ସମୟରେ ଓଡ଼ିଶାକୁ ଫୋକସ୍ କରାହେଇଛି ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ, ଲୋକସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବିଜେପି ଖୁବ୍ ଭଲ କରିଥିଲା, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। କାରଣ ବାଲେଶ୍ୱରରେ ବିଜେପିର ସ୍ଥିତି ଖୁବ୍ ଭଲ ଥିଲା, ଦ୍ୱିତୀୟ ସ୍ଥାନରେ ଥିଲା ବିଜେପି ତେଣୁ ଲୋକସଭା ନିର୍ବାଚନରେ। ତେଣୁ ବାଲେଶ୍ୱରକୁ ବାଛିବାର କାରଣ କ'ଣ ହୋଇପାରେ ଏବଂ ଉପକୂଳ ଓଡ଼ିଶାରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛି କି, ଯେମିତି ପଶ୍ଚିମ ଓଡ଼ିଶାରେ ସ୍ଥିତି ଯାହା ଅଛି ଉପକୂଳ ଓଡ଼ିଶାରେ ନାହିଁ, ଏବଂ ମୋଦିଙ୍କର ବାଲେଶ୍ୱର ଗସ୍ତ ରାଜ୍ୟ ରାଜନୀତିକୁ କେତେ ପ୍ରଭାବିତ କରିବ?
ନାଇଁ, ନିଶ୍ଚିତ ଭାବରେ ଅଞ୍ଚଳ ଦୃଷ୍ଟିରୁ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଆସିଥିଲେ ଚାଷୀ ସମ୍ମିଳନୀ ପାଇଁ, ବିଭିନ୍ନ ଅଞ୍ଚଳ ବାଛୁଛନ୍ତି, ଏବେ ପାରାଦୀପ ଆସିଥିଲେ।
ପାରାଦୀପ ଆସିଥିଲେ, ଆଜ୍ଞା।
ହଁ, ତେଣୁ କରୁଛନ୍ତି ସେଟା ଦୃଷ୍ଟିରୁ। ଏବଂ ଯେମିତି କହିଲେ, ବିଜେପିର ଗୋଟେ ଗ୍ରୋଥ ମଧ୍ୟ ସେଠି ଗଲା ଲୋକସଭା ନିର୍ବାଚନରେ ହେଇଛି। କିନ୍ତୁ କଥା ହେଉଛି, କାହିଁକି ମୋଦି ଆସିବା ଦ୍ୱାରା କ'ଣ ହେବ, ମୋଦିଙ୍କୁ କାହିଁକି ଏତେ ଗୁରୁତ୍ୱ ଦିଆହେଉଛି? ଯଦି ଦେଖିବେ ଆପଣ, ବର୍ତ୍ତମାନ ମୁଁ କହିବି, ରାଜ୍ୟରେ ବିଜେପିର ନିଜସ୍ୱ ସ୍ଥିତି କହିଲେ କେବଳ ଯାହା ଅଛି ସେଇଟା ତାଙ୍କର ଗତ ବିଧାନସଭା ନିର୍ବାଚନରେ ପ୍ରମାଣିତ ହେଇଛି। ଏତେ ପ୍ରଚାର ସତ୍ତ୍ୱେ ମୁଁ ଭାବୁଛି ତାଠୁ ବେଶୀ ବାଟ ଗ୍ରାଉଣ୍ଡ ଲେବୁଲରେ ତାଙ୍କର ସଂଗଠନ ନାହିଁ। ତାଙ୍କର ଏକମାତ୍ର ପୁଞ୍ଜି ହେଉଛନ୍ତି ନରେନ୍ଦ୍ର ମୋଦି। ଏ ଦଳର ଏକମାତ୍ର ପୁଞ୍ଜି ହେଉଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କୁ କାରଣ ନରେନ୍ଦ୍ର ମୋଦିଙ୍କର ଗୋଟେ ମ୍ୟାଜିକ୍ ସେ ଦେଖୁଛନ୍ତି ଯେ ଦଳର ଯେତିକି, ଯେମିତି କହିଲି, ଗଲା ଲୋକସଭା ନିର୍ବାଚନ ଦଳର ସ୍ଥିତି ଯାହା ତାଠୁ 100ଟା ଅଧିକା ସିଟ୍ ନେଇ ଆସିଲେ। ସେ ଭାବୁଛନ୍ତି ଯେଉଁଠି କିଛି ନାହିଁ ସେ କରିଦେବେ। କିନ୍ତୁ ଦେଖାହେଇଛି ଦଳର ସ୍ଥିତି ଥିଲେ ମଧ୍ୟ ବି ଟିକେ ଇମ୍ପ୍ରୁଭ୍ ହେଲେ ମଧ୍ୟ, ଯେମିତି ଆପଣ ଦେଖିଲେ ହେଲା ପଶ୍ଚିମବଙ୍ଗରେ କି ଇଭିନ୍ ତାମିଲନାଡ଼ୁରେ ତ କିଛି ଗତ ଲୋକସଭାଠୁ କମ୍ ଭୋଟ ପାଇଲେ, ଗତ ଲୋକସଭାଠୁ ବିଧାନସଭାରେ କମ୍ ପାଇଲେ।
ତାମିଲନାଡୁ। ମୋଦି ମ୍ୟାଜିକ୍ କାମ କରିନି, ଆଜ୍ଞା।
କିନ୍ତୁ ଓଡ଼ିଶା ଯେ ତାଙ୍କର ଗୋଟେ ବର୍ତ୍ତମାନ ପୂର୍ବ ଭାରତ ଗୋଟେ ମୁଖ୍ୟ ବିନ୍ଦୁ ଭାବରେ ରହିବ। କାହିଁକି ରହିବ ନା ଏ ପୂର୍ବ ଭାରତରେ ଅଧିକାଂଶ ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେଇଯାଇଛି ଏବଂ ଏଇ ରାଜ୍ୟରେ 19ରେ ହେବ ଲୋକସଭା ସହିତ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ତାଙ୍କର ଫୋକସ୍ ଅଛି।
ତ ପୂର୍ବ ଭାରତରେ ନିଜର ସ୍ଥିତି ଜାହିର କରିବା ପାଇଁ ଓଡ଼ିଶା ଗୋଟେ ପ୍ରୟୋଗଶାଳା।
ଏବଂ ଗତ ଲୋକସଭା ନିର୍ବାଚନରେ ସେ ଗୋଟେ ଆସନ ସିନା ପାଇଲେ, ତାଙ୍କର ଯେଉଁ ଭୋଟ ଅଭିବୃଦ୍ଧି ସେ ଲକ୍ଷ୍ୟ କରିଛନ୍ତି, ସେ ଭାବୁଛନ୍ତି ମୋଦି ଦ୍ୱାରା। କିନ୍ତୁ କେତେବେଳେ ହେଇପାରିବ ଯେ ମୋଦି ଯେଉଁ 5 ବର୍ଷ, ଆଉ 3 ବର୍ଷ ଅଛି, ଏବଂ ଯାହା ନେଇକି ଯେଉଁ ପ୍ରଶ୍ନ ସବୁ ଉଠୁଛି ତାଙ୍କୁ ନେଇକି, ହେଲା କି ନାହିଁ, ଲୋକ ନିକଟରେ ପହଞ୍ଚିଲା ନା ନାହିଁ, ଲୋକ କେତେ ପାଇଛନ୍ତି, ସେଇ ଯେଉଁ ଦ୍ୱନ୍ଦ୍ୱ ହେଉଛି ତାଙ୍କୁ ସେ ଦୂର କରିବାକୁ ପଡ଼ିବ। ଆଜି ଗୋଟେ ଦେଖନ୍ତୁ, ଆସିବା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ଓଡ଼ିଶାର ଯେଉଁଟା ମୁଖ୍ୟ ପ୍ରଶ୍ନ ସେଇଟା ଆସିଥିଲେ ଚାଷୀ ଖାଦ୍ୟ ବିଷୟରେ, ଯେମିତି ଧାନର କୁଇଣ୍ଟାଲ 60 ଟଙ୍କା ବୃଦ୍ଧି ହେଇଛି, ଯେଉଁ
ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଚେକମେଟ୍ ଦେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଆସୁଛି।
ନାଇଁ, 60 ଟଙ୍କାଟା କ'ଣ? 60 ଟଙ୍କା ମାତ୍ର 4.2% of the present rate. ଆଚ୍ଛା, କିନ୍ତୁ ମୁଦ୍ରାସ୍ଫୀତି ତ ହେଇଛି ତାଠୁ ବେଶୀ ନା, ଖାଉଟି ମୁଦ୍ରାସ୍ଫୀତି ତ ତାଠୁ ବେଶୀ ନା। ତେଣୁ ଏଇଟା କ'ଣ ଚାଷୀଙ୍କୁ ପସନ୍ଦ ହବ କି?
ହବ କି? ଆଜ୍ଞା, ବର୍ତ୍ତମାନ ଆସୁଛି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ କେମିତି ରହିଛି ବାଲେଶ୍ୱର
ତ ଏଇଟା ପ୍ରଶ୍ନ ରହିଛି ସବୁ।
ମାନେ ଟିକସ କରିକି ସେବା ଟିକସରେ 15% ନେଇଗଲେଣି।
ଏମ୍ସ ପଡ଼ିଆର ସ୍ଥିତି? ବାଲେଶ୍ୱର ଏମ୍ସ ପଡ଼ିଆର ସ୍ଥିତି କ'ଣ ଅଛି ଏବଂ କେତେ ଜନସମାଗମ ହେଲାଣି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ଭବାନୀ, ମୋଦି ପହଞ୍ଚିବାର ସମୟ ଯାହା ନିର୍ଘଣ୍ଟ ଥିଲା, ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ 11:15, ତାପରେ କୁହାଯାଉଛି 10:50। କ'ଣ ଅଛି କାର୍ଯ୍ୟ ନିର୍ଘଣ୍ଟ ବା ସମୟସୂଚୀ ପ୍ରଧାନମନ୍ତ୍ରୀ ମୋଦି ଆସିବାର ଏବଂ ବର୍ତ୍ତମାନ ସୁଦ୍ଧା କେତେ କର୍ମୀଙ୍କର, କେତେ ଦର୍ଶକଙ୍କର ସମାଗମ ହେଲାଣି, ସଭାସ୍ଥଳର ପରିସ୍ଥିତି, ପରିବେଶ କେମିତି ଅଛି ବର୍ତ୍ତମାନ?
ଯେକୌଣସି ଦିଗରେ ହଉ, ଯଦି ଶୋଷଣ ହେଉଥିବ, ଆମେ ନିଶ୍ଚିତ ଭାବେ ତାକୁ ଶୋଷଣ ବନ୍ଦ କରିବା ପାଇଁ ଲଢ଼େଇ କରିବୁ। ସେ ଲଢ଼େଇ କାଗଜ କଲମ ଲଢ଼େଇ, ସେ ଲଢ଼େଇ ଆମକୁ ଶକ୍ତି ଦେବେ, ସେ ଶକ୍ତି
ଭବାନୀ ପ୍ରସାଦ ଆମକୁ ଶୁଣିପାରୁଛନ୍ତି କି? ମୋ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ କେମିତି ଅଛି ବର୍ତ୍ତମାନ ଏମ୍ସ ପଡ଼ିଆର ସ୍ଥିତି ବାଲେଶ୍ୱରର ଏବଂ ସଭାସ୍ଥଳରେ କେତେ କର୍ମୀଙ୍କର ସମାଗମ ହେଲାଣି, ମୋଦି କେତେବେଳେ ଆସି ପହଞ୍ଚିବେ, କ'ଣ ଅଛି ତାଜା ସୂଚନା?
ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ବୋଧହୁଏ ଭବାନୀ ପ୍ରସାଦଙ୍କ ସହିତ ଯୋଗାଯୋଗ ଠିକ୍ ଭାବରେ ହୋଇପାରୁନାହିଁ। ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ, ଆପଣ କହୁଛନ୍ତି ଯେ ବିକାଶର ଧାରାରେ ସାମିଲ ହେବା ପାଇଁ ଓଡ଼ିଶାକୁ ଉଦ୍ୟମ କରାଯାଉଛି, କିନ୍ତୁ ଗୋଟିଏ କଥା ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ମଧ୍ୟ ଏ ପ୍ରଶ୍ନ ଉଠାଉଥିଲି ମୁଁ ଯେ ଗୋଟେ ଜେନେରିକ୍ ଷ୍ଟେଟମେଣ୍ଟ ଦିଆହେଉଛି, ପୂର୍ବ ଭାରତର ବିକାଶ ବିନା ଭାରତର ସାମଗ୍ରିକ ବିକାଶ ଅସମ୍ଭବ। ଏକଥା ସବୁ ଜାଗା ସହିତ କୁହାଯାଇପାରିବ। ଦକ୍ଷିଣ ଭାରତର ବିକାଶ ବିନା ସାମଗ୍ରିକ ବିକାଶ ଅସମ୍ଭବ, ପଶ୍ଚିମ ଭାରତର ବିକାଶ ବିନା ସାମଗ୍ରିକ ବିକାଶ ଅସମ୍ଭବ। ତେଣୁ ଜେନେରିକ୍ ଷ୍ଟେଟମେଣ୍ଟ ଦେବା ଅପେକ୍ଷା ପ୍ରକୃତରେ ଫୋକସ୍ କ'ଣ ରହୁଛି, କ'ଣ କରିବା ପାଇଁ ଚାହୁଁଛନ୍ତି, ସେ କଥା କହିବା ଦରକାର।
ନାଇଁ, ପ୍ରଥମେ ଯେଉଁ ବିଷୟଟା ଆପଣ ମାନ୍ୟ ରବିବାବୁ ଏଠି ଉପସ୍ଥାପନ କରୁଥିଲେ ସାଙ୍ଗଠନିକ କଥାଟା, ଯେ ଆମର ସଂଗଠନ ଦୁର୍ବଳ ଥିଲା, ଯେଉଁ କଥାଟା କହୁଛନ୍ତି 9/14ରେ ଯେଉଁଟା ଥିଲା, ବର୍ତ୍ତମାନ ଏଇ ସମୟ ଭିତରେ ପାର୍ଟିର ମେମ୍ବରସିପ୍ ବଢ଼ିଛି ଏବଂ ବୁଥ ସ୍ତରରେ ବୁଥର କମିଟି ଗଠନ ହେଇଛି।
ଲକ୍ଷ ଜନସାଧାରଣ ବର୍ତ୍ତମାନ ଏହି ଏମ୍ସ ପଡ଼ିଆରେ ଗଦା ହେଇଛନ୍ତି ଏବଂ ଯଦି ମଞ୍ଚ କଥା କହିବା, ମଞ୍ଚରେ ବର୍ତ୍ତମାନ ଯିଏ ରହିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସେ ବର୍ତ୍ତମାନ ଉଦ୍ବୋଧନ ଦେଉଛନ୍ତି। ଯାହାକି ପୂର୍ବରୁ କାର୍ଯ୍ୟକ୍ରମ ଥିଲା କି ସମସ୍ତ ଯିଏ ରାଜ୍ୟସ୍ତରୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇସାରିଥିବେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଯାହା ତାଙ୍କର ସୂଚନା ରହିଛି କି ପ୍ରାୟ 10ଟା 50ରେ ତାଙ୍କ ହେଲିକପ୍ଟର ଏଠାରେ ଅବତରଣ କରିବ ଏବଂ ସିଧାସଳଖ ସେ ଷ୍ଟେଜକୁ ଆସିବେ। କେବଳ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ହିଁ ତାଙ୍କ ସାଙ୍ଗରେ ଭାଷଣ ଦେବାର ଯାହା କାର୍ଯ୍ୟକ୍ରମ ରହିଛି, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ, ସେଇ ଦୁଇ ଜଣ ହିଁ ଭାଷଣ ଦେବେ। ଏବଂ ନରେନ୍ଦ୍ର ମୋଦି ଯାହା ଉଦ୍ବୋଧନ ଦେବା କଥା, ଯେମିତିକି ସେ ଆସୁଛନ୍ତି ତାଙ୍କର 2 ବର୍ଷର ରିପୋର୍ଟ କାର୍ଡ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ତେଣୁ ସିଏ ଆସି ପହଞ୍ଚିଲା ପରେ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ରହିବ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେତିକି ସମୟ କହିବେ ଏବଂ ଦୁଇ ଜଣ ମନ୍ତ୍ରୀ ତା ସାଙ୍ଗେ ରହିବେ। ବର୍ତ୍ତମାନ ବସନ୍ତ ପଣ୍ଡା ଉଦ୍ବୋଧନ ଦେଉଛନ୍ତି ଏବଂ ମଞ୍ଚ ଉପରେ ଯଦି ଆମେ ଦେଖିବା, ବରିଷ୍ଠ ମନ୍ତ୍ରୀ ଯିଏ ରହିଛନ୍ତି ଜୁଏଲ ଓରାମ ଉପସ୍ଥିତ ଅଛନ୍ତି, ଓଡ଼ିଶା ପ୍ରଭାରୀ ଯିଏ ଅଛନ୍ତି ଅରୁଣ ସିଂ ଉପସ୍ଥିତ ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ କଂଗ୍ରେସରୁ ଯାଇକି କିଛି ଦିନ ପୂର୍ବେ ବିଜେପିରେ ଯୋଗ ଦେଇଛନ୍ତି ଗିରିଧର ଗମାଙ୍ଗ, ସେ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଯିଏ ନେତା ଅଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ମଧ୍ୟ ଅଛନ୍ତି, ମନମୋହନ ସାମଲ ମଧ୍ୟ ଅଛନ୍ତି। ଆଉ ଯଦି ଅନ୍ୟ ଯେଉଁ ଷ୍ଟେଜ୍ ହେଇଥିଲା, ସେଇ ଷ୍ଟେଜରେ ଯଦି ଦେଖିବା ଆମେ, ସେଠାରେ ମଧ୍ୟ ରାଜ୍ୟସ୍ତରୀୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆଉ ଯଦି ଲୋକଙ୍କ କଥା କହିବା, ଯେତେ ସମୟ ପାଖେଇ ପାଖେଇ ଆସୁଛି, ଲୋକଙ୍କ ମନରେ ସେତେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଉଛି। ଯାହା କୁହାଯାଉଛି କି ମୋଦିଙ୍କର ଗଞ୍ଜି, ମୋଦିଙ୍କର ଫଟୋ ଥିବା ଟୋପି ଏବଂ ଉତ୍ତରୀୟ ପକେଇ ସେମାନେ ବିଭିନ୍ନ ନାରା ଦେଉଛନ୍ତି ମୋଦିଙ୍କ ସପକ୍ଷରେ। ଏବଂ ଯାହା ଆମେ ଜନସାଧାରଣଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେମାନେ ଯାହା କହୁଛନ୍ତି, ମୋଦି ବାଲେଶ୍ୱର ମାଟିକି ପ୍ରଥମ ଥର ଆସୁଛନ୍ତି, ଯଦିଓ ନିର୍ବାଚନ ଜିତିଲା ପରେ ଏଇଟା ତାଙ୍କର ଚତୁର୍ଥ ଥର ଓଡ଼ିଶା ଗସ୍ତ, କିନ୍ତୁ ଏଥର ବାଲେଶ୍ୱର ମାଟିକି ଆସୁଛନ୍ତି। ତେଣୁ ବାଲେଶ୍ୱରବାସୀଙ୍କ ପାଇଁ ଏକ ଉତ୍ସାହ ଆଣିଦେଇଛି ଏବଂ ବାଲେଶ୍ୱରବାସୀଙ୍କର ଯାହା ଭାବିବାର କଥା, ଆମେ କିଛି ଜନସାଧାରଣଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଯାହା କହିବା କଥା କି ବାଲେଶ୍ୱରବାସୀ, ବାଲେଶ୍ୱର ନିହାତି ଭାବରେ ଉନ୍ନତି ହେବ ଏବଂ ମୋଦିଙ୍କ ନେତୃତ୍ୱରେ ଉନ୍ନତି ହେବ ଏବଂ ମୋଦିଙ୍କର ଯାହା କାର୍ଯ୍ୟକଳାପ ଅଛି, ସେମାନେ ତାକୁ ସମର୍ଥନ କରୁଛନ୍ତି। ଏବଂ ନରେନ୍ଦ୍ର ମୋଦି ଆସିବା ପରେ ଏଠାକୁ ବାଲେଶ୍ୱରକୁ ଯେତେବେଳେ ଆସିବେ, ନିହାତି ଭାବରେ ସେ ବାଲେଶ୍ୱରବାସୀଙ୍କର ଯାହା ଅସୁବିଧା ଅଛି ତାହାକୁ ବୁଝିବେ। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସୂଚନା ପାଇଁ। ଭବାନୀ ପ୍ରସାଦ ଦାସଙ୍କ ସୂଚନା ଅନୁସାରେ ସମୟ ଯେତିକି ବଢ଼ୁଛି, ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ସେତିକି ବଢ଼ୁଛି। ଲକ୍ଷାଧିକ ଲୋକଙ୍କର ସମାଗମ ହୋଇସାରିଲାଣି ଏବଂ ଯେଉଁ ଜନସଂଖ୍ୟା କଥା କୁହାଯାଉଥିଲା, ଆକଳନ କୁହାଯାଉଥିଲା ଯେ ପାଖାପାଖି 2 ଲକ୍ଷ ଲୋକ ବସିବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି, ବ୍ୟବସ୍ଥା କରାଯାଇଛି ଏବଂ 5 ଲକ୍ଷ ଲୋକ ଆସିବେ ଏମିତି ଏକ ସଭାକୁ ଯାହା ଆକଳନ କରାଯାଉଛି। ଏବଂ ନିକଟ ଭବିଷ୍ୟତ, ନିକଟ ଅତୀତରେ କୌଣସି ରାଜ୍ୟର କୌଣସି ସଭାରେ 5 ଲକ୍ଷ ଲୋକଙ୍କର ସମାଗମ ହୋଇନଥିବା କଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏବଂ ପାଖାପାଖି 5 ଲକ୍ଷ ଲୋକ, 5ଟି ଜିଲ୍ଲାର 5 ଲକ୍ଷ ଲୋକ ଏ ସଭାକୁ ଆସିବେ ଏବଂ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବ, ଯେଉଁ କଥା ସମୀର ଦାସ କହୁଛନ୍ତି। ଯଦିଓ ଏଇଟା ତାଙ୍କ ଦଳୀୟ ସମାବେଶ ବା ଦଳୀୟ କାର୍ଯ୍ୟକ୍ରମ ବୋଲି, ଦଳୀୟ ବୈଠକ ବୋଲି ଯାହା ତାଙ୍କ ଭାଷାରେ କହୁଛନ୍ତି, କିନ୍ତୁ ମୋଦିଙ୍କୁ ଦେଖିବା ପାଇଁ, ତାଙ୍କର ଭାଷଣ ଶୁଣିବା ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଅଛି, ତାର ପ୍ରତିଫଳନ ଏ ସଭାରେ ଦେଖିବା ପାଇଁ ମିଳିବ ବୋଲି ଯାହା ଆକଳନ କରାଯାଉଛି। ଶ୍ରୀଯୁକ୍ତ ରବି ଦାସ, ଆପଣ ଯେଉଁ ବାଲେଶ୍ୱରକୁ କାହିଁକି ବଛାଗଲା ବା ବାଲେଶ୍ୱରର ରାଜନୀତି ସମ୍ପର୍କରେ ଆମେ କଥା ହେଉଥିଲେ, ବାଲେଶ୍ୱରରେ ବିଜେପିର ବିଧାୟକ ଅଛନ୍ତି ବାଲେଶ୍ୱର ଜିଲ୍ଲାରୁ ମଧ୍ୟ, ନୀଳଗିରିରେ ପ୍ରତାପ ଷଡ଼ଙ୍ଗୀଙ୍କର ନୀଳଗିରି ଅଞ୍ଚଳ ତାଙ୍କର ନିଜ ଗଡ଼ ବୋଲି କୁହାଯିବ, ଯଦିଓ ଗତ ନିର୍ବାଚନରେ ସେ ସେଠୁ ଲଢ଼ି ନଥିଲେ ବିଧାୟକ ଭାବରେ, ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ବା କଥା ଆସୁଛି, ବର୍ଷାଶୁନି ରାଜାଶ୍ରୀଙ୍କ ପୁନର୍ମିଳନ ପଛରେ ମଧ୍ୟ ବିଜେଡିର ଏଇ ସଭାକୁ ଫୋକସ୍ କରିଥିଲା, କୁଆଡ଼େ ରଘୁନାଥ ମହାନ୍ତି ବିଜେପି ବା ପଦ୍ମ ପୋଖରୀକୁ ଡେଇଁ ପାରନ୍ତି ଆଜିର ମିଟିଂରେ, ଏକଥା ମଧ୍ୟ ଆକଳନ କରି ତାଙ୍କୁ ମିଶାଗଲା ବୋଲି ମଧ୍ୟ ବିଭିନ୍ନ ସମୟରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ସମୟରେ। ଏବଂ ଯେ ରବୀନ୍ଦ୍ର ଜେନା ଅଛନ୍ତି, ସିଏ ଗ୍ରହଣୀୟ ହୋଇପାରିନାହାନ୍ତି ଏବଂ ଅନନ୍ତ ଦାସ ଯିଏ ଅଛନ୍ତି, ସିଏ ବାର୍ଦ୍ଧକ୍ୟ ତାଙ୍କୁ ଛୁଇଁଲାଣି, ତେଣୁ ତାଙ୍କୁ ଲୋକଙ୍କ ସଂଗଠନ ଦାୟିତ୍ୱ ଦେବା ସମ୍ଭବ ନୁହେଁ। ତେଣୁ ରଘୁନାଥ ମହାନ୍ତି ପୁଣି ଫେରିପାରନ୍ତି ଏବଂ ବାଲେଶ୍ୱରରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରୁଛି, ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି। ପ୍ରକୃତରେ ବାଲେଶ୍ୱର ପାଇଁ ଏବଂ ବିଜେପିର ଯାହା ରଣନୀତି ରହୁଛି, ବିଜେଡି ତାକୁ ଦେଖି ଟିକେ ଡରୁଛି, ଏକଥା କୁହାଯାଇପାରିବ କି?
ନାଇଁ, ଡରୁଛି କି ନାଇଁ, ମୁଁ ତ ନିଶ୍ଚିତ ଭାବରେ କହିବି ବାଲେଶ୍ୱରରେ ନିଶ୍ଚିତ ଭାବରେ ସମୀର ବାବୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଗୋଟିଏ କଥା ଯେ ବାଲେଶ୍ୱର ଜିଲ୍ଲାରେ ବିଜେଡିର ସ୍ଥିତିରେ କିଛି ଦୁର୍ବଳ ଦିଗ ବର୍ତ୍ତମାନ ପ୍ରଦର୍ଶିତ ହେଉଛି। ଧୀରେ ଧୀରେ ଆପଣ ଦେଖିବେ ଯଦି ଏଇଟା ଯେଉଁ କଥା କହିଲେ ସବୁ ଅଛି, କିନ୍ତୁ ତା ଭିତରେ ଏଇ ରଘୁବାବୁଙ୍କ କଥା ନେଇ ରଘୁ ମହାନ୍ତି ସାଥେ ମୋର ନିକଟରେ ବି କଥାବାର୍ତ୍ତା ହେଇଛି, ତାଙ୍କ ଘରକୁ ମଧ୍ୟ ଯାଇଥିଲି। ଏଭଳି କୌଣସି ହଠାତ୍ ହେବାର ନାହିଁ, ଏଇଟା ମୁଁ ଆପଣଙ୍କୁ କହିଦେଇପାରେ। ସେ ତାଙ୍କର ସମୟ ସୁଯୋଗକୁ ଅପେକ୍ଷା କରୁଛନ୍ତି, କରିବେ। କିନ୍ତୁ କଥା ହେଉଛି ଯେ ବାଲେଶ୍ୱରଟା କାହିଁ ବାଛିଲେ, ମୁଁ ଯେମିତି ପ୍ରଥମରୁ କହିଛି, ଗତ ସେମାନେ ବର୍ତ୍ତମାନ ଭାବୁଛି ସେଇଟାକୁ ବାଛୁଛନ୍ତି ବିଶେଷ ଭାବରେ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଗତ ଲୋକସଭାରେ ସେମାନେ ଦ୍ୱିତୀୟ ସ୍ଥାନରେ ଥିଲେ, ତାକୁ ସେ ଫୋକସ୍ କରିବାକୁ ଚାହୁଁଛନ୍ତି। ତାକୁ ଯଦି ଫୋକସ୍ କରିବାକୁ ଚାହୁଁବା ଭିତରେ ଗୋଟେ ବାଲେଶ୍ୱର ଲୋକସଭା ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଠିକି ବିଜେପି ଦ୍ୱିତୀୟ ସ୍ଥାନକୁ ଚାଲିଗଲା। ସେ ସେଇଟା ଫୋକସ୍ କରିବାକୁ କରୁଛନ୍ତି। ଏବଂ ତା ଭିତରେ ଯଦି ଗଲାଥର ସେ ପ୍ରତାପ ଷଡ଼ଙ୍ଗୀ ହାରିବାର ଗୋଟେ ମୁଖ୍ୟ କାରଣ ହେଲା ତାଙ୍କର ପର୍ଟିକୁଲାର ଆପଣ ଦେଖିବେ ସେ ଯେଉଁ ଉତ୍ତର ବାଲେଶ୍ୱରରେ ତାଙ୍କର କୌଣସି ସାଙ୍ଗଠନିକ ସ୍ଥିତି ନଥିଲା ଏବଂ ତାଙ୍କର ଯେଉଁ ସାଙ୍ଗଠନିକ ଥିଲା ପୂର୍ବରୁ ସେ ପାତ୍ର ଥିଲେ ଯାହାଙ୍କୁ ଆଙ୍କୁ ଇଏ ନେଇ ଆସିଲେ, ବିଜେଡ଼ି ବାଲା ନେଇ ଆସିଲେ ଅଶ୍ୱିନୀ ପାତ୍ରଙ୍କୁ। ତେଣୁ ତାଙ୍କର ସେ ସାଙ୍ଗଠନିକ ସ୍ଥିତି ମଧ୍ୟ ସେଠୁ ଚାଲି ଯାଇଥିଲା। ତେଣୁ ଯାହା ଭୋଟ ହେଇଥିଲା ଆପଣ ଦେଖିବେ ଦୁଇଟା ନିର୍ବାଚନ ମଣ୍ଡଳୀ ବସ୍ତୁ ତାଙ୍କର କୌଣସି ଏଜେଣ୍ଟ ବି ନଥିଲେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ବାଲେଶ୍ୱରଟା ସେ ଫୋକସ୍ କରୁଛନ୍ତି। କିନ୍ତୁ ଯେଉଁ ଅସଲ କଥା ବିଜେପିର ରାଜ୍ୟରେ ରହିଛି, ଏଇ ଯେଉଁ ଫୋକସ୍ କରୁଛନ୍ତି, ମୁଁ କହୁଛି ହେଇପାରେ ଯେ ବିଜେପିର କିଛି ଭୋଟ ବଢ଼ିପାରେ, କିନ୍ତୁ ବିଜେପି ଗୋଟେ ପ୍ରଭାବଶାଳୀ ଢଙ୍ଗରେ ଓଡ଼ିଶାକୁ ଆସିବାକୁ ହେଲେ ଯେଉଁ ସାଙ୍ଗଠନିକ ଶକ୍ତି ଓଡ଼ିଶାରେ ଦରକାର, ଯେଉଁ ନିର୍ବାଚନ ରଣନୀତି ଦରକାର, ଯେଉଁଭଳି ଭାବରେ ଦରକାର। ତେଣୁ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଧାରଣା ରହିଛି ଯେ ବିଜେପିର ବିଜେଡି ସହିତ କିଛି ଗୋଟେ ଗଠବନ୍ଧନ ଅଛି, ଭିତିରିଆ କାରବାର ଅଛି। ଏଇଟା ଅଛି ନା ନାହିଁ ଓଡ଼ିଶାରେ? ଯେମିତି ଲୋକ ଖଣି କଥା ଭାବିଲେ କାହିଁକି ସିବିଆଇ ଗଲାନି, ଏ କଥାରେ ଯେମିତି ଚିଟଫଣ୍ଡ କଥା ଲୋକ ଭାବୁଛନ୍ତି ସିବିଆଇକି ଦିଆଗଲା, ସିବିଆଇ କାହିଁକି ଶିଥିଳ ହେଇଗଲା, ନବୀନ ପଟ୍ଟନାୟକ ଘରେ ପହଞ୍ଚିଲା ପରେ ଶିଥିଳ ହେଇଗଲା କାହିଁକି? ଓ ଏଇ ଯେଉଁ କଥା ଗୁଡ଼ାକ ବହୁତ ଘଟଣାରେ ଯେ ଏଇ ଯେଉଁ ସନ୍ଦେହ ରହିଛି ତାକୁ ମଧ୍ୟ ଦୂର କରିବା ଦରକାର।
ତାକୁ ଦୂର କରିବା ତାରାପ୍ରସାଦ ବାହିନୀପତିଙ୍କ ପାଖକୁ ପୁଣି ଥରେ ଆସିବା ପାଇଁ ଚାହିଁବି, ଜୟପୁର ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ବାହିନୀପତି।
ତାକୁ ଦୂର କରିବା।
ଗୋଟିଏ କଥା ଆସୁଛି, ଆପଣଙ୍କ ଆଗରେ ଦୁଇଟି ବଡ଼ ରାଜନୈତିକ ଦଳ, ଗୋଟିଏ ବିଜେଡି, ଗୋଟିଏ ବିଜେପି, ଏବଂ ଦୁଇ ଦଳର ନେତୃତ୍ୱ ନେଉଛନ୍ତି ଦୁଇ ଜଣ ତୁଙ୍ଗ ରାଜନୈତିକ ବ୍ୟକ୍ତିତ୍ୱ, ନବୀନ ପଟ୍ଟନାୟକ ଯାହାଙ୍କର ଲୋକପ୍ରିୟତା ଓଡ଼ିଶାରେ ଶୀର୍ଷରେ, ନରେନ୍ଦ୍ର ମୋଦି ଯାହାଙ୍କ ଲୋକପ୍ରିୟତା ସାରା ଭାରତରେ ଶୀର୍ଷରେ, ଓଡ଼ିଶାରେ ଲୋକପ୍ରିୟତା ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି। ଏମିତି ସ୍ଥିତିରେ ନା ଆପଣଙ୍କର ରାଜ୍ୟ ନେତୃତ୍ୱର ଚମକ ଅଛି, ନା କେନ୍ଦ୍ରୀୟ ନେତୃତ୍ୱର ଚମକ ଅଛି, ନା ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀ ଲୋକଙ୍କ ପାଖରେ ସେତିକି ଗ୍ରହଣୀୟତା ହେଇପାରୁଛନ୍ତି ଯେତିକି ଓଡ଼ିଶା କଥା ବିଚାର କଲେ ନବୀନ ପଟ୍ଟନାୟକ କିମ୍ବା ନରେନ୍ଦ୍ର ମୋଦି। ଏମିତି ସ୍ଥିତିରେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସଙ୍କଟଜନକ ସ୍ଥିତିକୁ ଯାଉଛି, କଂଗ୍ରେସ ନିଜର ଅସ୍ତିତ୍ୱ ସଙ୍କଟ ଭିତରେ ଦେଇ ଗତି କରୁଛି ଏବଂ ମୋଦି ଯେମିତି ଫୋକସ୍ କରୁଛନ୍ତି ଓଡ଼ିଶାକୁ, କଂଗ୍ରେସ ଆହୁରି ପଛକୁ ଚାଲି ଯାଇପାରେ, ଏମିତି ଆଶଙ୍କା ବର୍ତ୍ତମାନ ସୃଷ୍ଟି ହେଉଛି।
ମୋଦି ସରକାର ଯେତେ ଫୋକସ୍ କଲେ ବି, ମୋଦି ସରକାର ଯେତେ ଫୋକସ୍ କଲେ ବି କଂଗ୍ରେସ କେବେ ହେଲେ ପଛକୁ ଯିବାର ପ୍ରଶ୍ନ ଉଠୁନି। ଆପଣ ଜାଣିଛନ୍ତି ଯେ ଉପା ସରକାର ଥିଲାବେଳେ ଓଡ଼ିଆ ଭାଷାକୁ ପାର୍ଲାମେଣ୍ଟରେ ପଡ଼ିକିରି ଆମର ନେତୃତ୍ୱ ନେଇଥିଲେ ରାଜ୍ୟସଭା ସଦସ୍ୟ ରାମଚନ୍ଦ୍ର ଖୁଣ୍ଟିଆ, ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଇଥିଲା। କିନ୍ତୁ ଆଜିର ପ୍ରଧାନମନ୍ତ୍ରୀ ଆପଣ ଆଜି ଆସିଲେ ଦେଖିବେ, ସେ ଓଡ଼ିଆରେ ଦି ପଦ ଆରମ୍ଭ କରିବେ, ଦି ପଦ ଆରମ୍ଭ କରିବେ ଏବଂ ଓଡ଼ିଆକୁ ଓଡ଼ିଆ ଭାଇକୁ ବସି ଦେଖିବେ। ତା କାରଣ ହେଲା ଓଡ଼ିଆ ଭାଷାକୁ ନରେନ୍ଦ୍ର ମୋଦିଙ୍କର ୱେବସାଇଟରେ ନାହିଁ ଏବଂ କେନ୍ଦ୍ର ସରକାରଙ୍କର ୱେବସାଇଟରେ ରଖିନାହାନ୍ତି। ଏହାପରେ ଗୋଟେ ଓଡ଼ିଶାର ଗୋଟେ ଆଲୋଚନା ହେଲାଣି, ଓଡ଼ିଆ ଭାଷା ସଂସ୍କୃତି ପ୍ରତି, ଓଡ଼ିଆ ମାଟି ଓଡ଼ିଆ ଜାତି ପ୍ରତି, ଓଡ଼ିଶାର ମାଟି ପ୍ରତି ଯାହାର ଶ୍ରଦ୍ଧା ଥିବ, ସ୍ନେହ ଥିବ, ନରେନ୍ଦ୍ର ମୋଦିଙ୍କ ପାଖକୁ କେବେ ଯାଇପାରିବ ନାହିଁ। ଆଜି 5 ଲକ୍ଷ କଥା, 5 ଲକ୍ଷ ଲୋକ ଜମା ହେବା କଥା ଆପଣ କହୁଥିଲେ, କୋରାପୁଟ ଜିଲ୍ଲାରୁ ସେମାନେ ଗୋଟିଏ ଗୋଟିଏ ବିଭିନ୍ନ ଜିଲ୍ଲାରୁ ଲୋକଙ୍କୁ ପଇସା ଦେଇକିରି ମଗେଇଛନ୍ତି। କଂଗ୍ରେସ କେବେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଆସନ୍ତୁ କି ରାହୁଲ ଗାନ୍ଧୀ ଆସନ୍ତୁ, ସେ ଅଞ୍ଚଳର ଲୋକଙ୍କୁ ନେଇ 10-50 ହଜାର ଲୋକ ନେଇକିରି ସେ ମିଟିଂ କରନ୍ତି। କିନ୍ତୁ ଆଜି ଯୋଉ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଆଜି କଳାହାଣ୍ଡି, କୋରାପୁଟଠୁ ଆରମ୍ଭ କରି ଚାରିଆଡୁ ଲୋକ ବିଜେଡି କର୍ମୀମାନଙ୍କୁ ପଇସା ଦେଇକିରି ଏବଂ
କରିବାର ଏକଥାକୁ ଆପଣ ସ୍ୱୀକାର କରିଦେଉଛନ୍ତି ପରୋକ୍ଷରେ।
ଗାଡି ଘୋଡା ଦେଇକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି।
ଶ୍ରୀଯୁକ୍ତ ବାହିନୀପତି, କଂଗ୍ରେସ ପାଖରେ ସମ୍ବଳ ବର୍ତ୍ତମାନ ସମ୍ବଳର ଅଭାବ, ସାହସର ଅଭାବ, କର୍ମୀର ଅଭାବ, ସେଇଥିପାଇଁ 10-50 ଲୋକଙ୍କୁ ନେଇ ଆପଣ କାର୍ଯ୍ୟକ୍ରମ ସାରି ଦିଅନ୍ତି, ଲକ୍ଷାଧିକ 5 ଲକ୍ଷ ଲୋକଙ୍କର ଆଜ୍ଞା।
ଆମର 50, ଶୁଣନ୍ତୁ। ଆମର 50,000 ଲୋକ ହେଲା, 50,000 ଲୋକ ହେଲେ ଆମର 5 ଲକ୍ଷ ଲୋକର କାମ କରିବେ, 50,000 ଲୋକ ହେଲେ 5 ଲକ୍ଷ ଲୋକର କାମ କରିବେ। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଆଜି ଯୋଉ ଭାଷଣ ଶୁଣିବା ପାଇଁ ଆପଣ କହିଲେ ପରା, ଭାଷଣ, ତାଙ୍କ ଭାଷଣ ଶୁଣିବା ପାଇଁ ଲୋକ ଯାଆନ୍ତି, ଭୋଟରେ ସେଟା ପରିଣତ ହୁଏ ନାହିଁ। ଭାଷଣ ଭାଷଣରେ ରହିଯାଏ। ଯିଏ ସିଏ ବାକ୍ୟବୀର। ନରେନ୍ଦ୍ର ମୋଦି ହଉଛନ୍ତି ବାକ୍ୟବୀର, ସେ କର୍ମବୀର ନୁହନ୍ତି, ସେ ବାକ୍ୟବୀର, ବାକ୍ୟରେ ହିଁ ରହିଯିବ। ଆସନ୍ତା ନିର୍ବାଚନରେ ଆପଣ ଦେଖିବେ, ଓଡ଼ିଶାରେ ଶୂନ ହେଇଯିବ। ଏବେ ଆହୁରି ଗୋଟେ ଏମପି ଜିତିଛନ୍ତି ଦିଲ୍ଲୀପ ରାୟଙ୍କ। ଦିଲ୍ଲୀପ ରାୟଙ୍କ ଆଶୀର୍ବାଦରୁ ଗୋଟେ ଏମପି ଜିତିଲେ, ଦିଲ୍ଲୀପ ରାୟଙ୍କ ଆଶୀର୍ବାଦରୁ ଗୋଟେ ଏମପି ଜିତିଛନ୍ତି।
ତ ଆପଣ ଶୂନ ଅଛନ୍ତି, ବିଜେପି ଶୂନ ହେଇଯିବ, ସବୁ ଫାଇଦା ବିଜେଡି ନେଇଯାଇପାରେ। ଶ୍ରୀଯୁକ୍ତ ସମୀର ଦାସ।
ନାଇଁ, କଂଗ୍ରେସ ଆପଣ ଦେଖିବେ ଆସନ୍ତା ନିର୍ବାଚନରେ କଂଗ୍ରେସ ସତ୍ତାକୁ ଆସିବ ଭାରତ ଦେଶରେ।
ଭାରତରେ ଏବଂ ଓଡ଼ିଶାରେ ମଧ୍ୟ, 2019ରେ।
ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାରକୁ ଆସିବ। କାହିଁକି ନରେନ୍ଦ୍ର ମୋଦିଙ୍କର ଇସ୍ୟୁ ଜଣା ପଡିଗଲା, ନରେନ୍ଦ୍ର ମୋଦିଙ୍କର ଆଚ୍ଛା ଦିନ ଲୋକଙ୍କ ପାଖରେ ପହଞ୍ଚିଗଲା ଏବଂ ଯୋଉ 10%, 15% 10% ଇଣ୍ଟେଲେକ୍ଚୁଆଲ ଅଛନ୍ତି ଏବଂ ଯୁବ ସମାଜ ଅଛନ୍ତି, ଏ ପରିସ୍ଥିତିରେ ସେମାନେ ନରେନ୍ଦ୍ର ମୋଦିର ଭାଷଣରେ ବିମୋହିତ ହୋଇକିରି ସେଇଠି ଭୋଟ ଦେଇ ଦେଇଥିଲେ। ବର୍ତ୍ତମାନ ଯୋଉ କଂଗ୍ରେସର ଯୋଉ କିଛି କିଛି ଯୋଉ କଂଗ୍ରେସର ଯୋଉ ସହଯୋଗୀ ଦଳ ଦୁର୍ନୀତି କରିଥିଲେ, ଲୋକଲୋଚନକୁ ଆଣିଥିଲା କଂଗ୍ରେସ, କଂଗ୍ରେସ ସେଇଟା ବଦନାମ ହେଇଥିଲା। ବର୍ତ୍ତମାନ ଲୋକ ଜାଣିଲେ ଯେ କଂଗ୍ରେସ ଦୁର୍ନୀତିରେ ନାହିଁ, କଂଗ୍ରେସ ଦୁର୍ନୀତି ନାହିଁ। ଯୋଉ ଯୋଉ ଦଳମାନେ ଦୁର୍ନୀତି ଥିଲେ ସେମାନେ ବି ସଫା ହେଲେଣି। କିନ୍ତୁ ମୁଁ କହିବାର ତାତ୍ପର୍ଯ୍ୟ ହେଲା ଯେ ଆସନ୍ତା ଦିନରେ ଯୋଉ ଆଚ୍ଛା ଦିନ, ଗଲା ଦିନରେ ଯୋଉ ଆଚ୍ଛା ଦିନ ବୋଲି କହିଥିଲେ ନରେନ୍ଦ୍ର ମୋଦି, ଆଜି ଆଚ୍ଛା ଦିନ ନାହିଁ, ଆଜି ବୁରା ଦିନ ଆସିଲା। ସେଇଥିପାଇଁ ଜନସାଧାରଣ ସମସ୍ତେ ଚେତା ଚୈତନ୍ୟ ଲୋକଙ୍କର ଫେରିଲା।
ଶ୍ରୀଯୁକ୍ତ ସମୀର ଦାସ, ମୁଁ ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର, ଆପଣଙ୍କର ସମୟ ହେଇଯାଉଛି। ଗୋଟିଏ କଥା କୁହନ୍ତୁ, ଯେତେ ଆପଣ ବୃଥା ଆସ୍ଫାଳନ ଶବ୍ଦ ବ୍ୟବହାର କରୁଥିଲେ କିଛି ସମୟ ପୂର୍ବରୁ, ଯେତେ ଆସ୍ଫାଳନ କରନ୍ତୁ ନା କାହିଁକି, ପ୍ରକୃତରେ ମୋଦିଙ୍କର ଲୋକପ୍ରିୟତା ଅତୁଟ ଅଛି ଏବଂ 5 ଲକ୍ଷ ଲୋକଙ୍କର ସମାଗମର ଆଶା କରି ଗୋଟେ ସଭା କରିବା କିଛି କମ୍ କଥା ନୁହେଁ। ଏବଂ ନରେନ୍ଦ୍ର ମୋଦି ଲଗାତାର ଭାବରେ ଓଡ଼ିଶାକୁ ଯେମିତି ଫୋକସ୍ କରୁଛନ୍ତି ଏବଂ ଆସାମର ବିଧାନସଭା ନିର୍ବାଚନରେ ଯେଉଁ ସଫଳତା ମିଳିଛି, ସେ ସଫଳତାରେ ଅଧିକ ଉତ୍ସାହିତ ଅଛି ବିଜେପି ଏବଂ ଓଡ଼ିଶାକୁ ଫୋକସ୍ କରାଯାଉଛି। ଏବଂ ଆପଣମାନେ ଯେଉଁ ସମୟରେ ବିଭିନ୍ନ ସମୟରେ ପ୍ରଶ୍ନ କରୁଥିଲେ, ଗଣମାଧ୍ୟମରେ ବିତର୍କରେ ବିଭିନ୍ନ ସମୟରେ ପ୍ରଶ୍ନ କରୁଥିଲେ ଯେ ନବୀନ ପଟ୍ଟନାୟକ ବିକଳ୍ପ ତିଆରି କର, ତାପରେ କଥାବାର୍ତ୍ତା କରିବ ବା ଆହ୍ୱାନ ଦେବ, ସେ ବିକଳ୍ପ ମଧ୍ୟ ସେମାନେ ଧୀରେ ଧୀରେ ତିଆରି କରିଛନ୍ତି ବୋଲି ସେମାନେ ସର୍ବସାଧାରଣରେ ଉପସ୍ଥାପନ କରୁଛନ୍ତି। ତ ଏମିତି ସ୍ଥିତିରେ ବର୍ତ୍ତମାନ ଲଢ଼େଇ ଜୋରଦାର ହେବା ପାଇଁ ଯାଉଛି ଏବଂ ନବୀନ ଭର୍ସେସ୍ ମୋଦି ଆଗାମୀ ଦିନରେ ଦେଖିବାକୁ ମିଳିବ କି?
କଥା ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ସଂଗଠନ ଅଭିବୃଦ୍ଧି ପାଇଁ ପ୍ରୟାସ କରିବା ଉଚିତ, ଜାରି ସେଇଟା ହେଉଛି ସ୍ୱାଭାବିକ। ଏବଂ ଯେହେତୁ ସରକାରରେ ଅଛନ୍ତି, ଆଜି କଂଗ୍ରେସ ସରକାରରେ ନାହିଁ, କିନ୍ତୁ ତାଙ୍କ ସଂଗଠନ ଅଭିବୃଦ୍ଧି ପାଇଁ ସେମାନେ ପଦଯାତ୍ରା କରୁଛନ୍ତି, ବିଭିନ୍ନ ରାଲି କରୁଛନ୍ତି, ସେ କରୁଛନ୍ତି, କରିବେ। ଏବଂ କେନ୍ଦ୍ର ସରକାର ଯେହେତୁ ଅଛନ୍ତି, NDA led, BJP led NDA ସରକାର ଯେହେତୁ କେନ୍ଦ୍ରରେ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ସେ ତାଙ୍କର ଚେଷ୍ଟା କରୁଛନ୍ତି। ସେଥିରେ କାହାର କିଛି କହିବାର କିଛି କଥା ନାହିଁ। କଥାଟା ହେଉଛି, ଆପଣ କାଲି ଲକ୍ଷ୍ୟ ରଖିଥିବେ, ପ୍ରତ୍ୟେକ ଗଣମାଧ୍ୟମ ଆଜି ମୋଦି ଯେଉଁ ଆସୁଛନ୍ତି, ମୋଦିଙ୍କ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ନେଉଥିଲେ। ଆପଣ ଯଦି ଦେଖିଥିବେ, ଆପଣଙ୍କ ଗଣମାଧ୍ୟମ ଦେଖି, ପ୍ରତ୍ୟେକ ଗଣମାଧ୍ୟମ ଯେଉଁ 7 8ଟି ଚ୍ୟାନେଲ ଆମର ଅଛନ୍ତି, ଆପଣ ଦେଖିଥିବେ ସଂଖ୍ୟାଧିକ ଲୋକ, ଏଥିରେ କିଏ କାହାକୁ ଧରି ବାନ୍ଧିକିରି ଆପଣ କରିନାହାନ୍ତି, ସଂଖ୍ୟାଧିକ ଲୋକ ତାଙ୍କର ମତ ରଖିଛନ୍ତି। ଯାହା ଆମେ ଆଶା କରୁଥିଲୁ 2 ବର୍ଷ ପୂର୍ବରୁ, ନିର୍ବାଚନ ପୂର୍ବରୁ, ସେ କଥାଟାକୁ ଆମେ ଉପଲବ୍ଧି କରିପାରିନାହୁଁ। ଏଇ କଥାଟାକୁ ଆପଣ, ମୁଁ କହିନି, ଆପଣଙ୍କ ସମସ୍ତ ଗଣମାଧ୍ୟମ, ଯଦି 5ଟା ଲୋକ ତା ଦେହରୁ ଯଦି ଆପଣ ସର୍ବମୋଟ 50 ଜଣଙ୍କର ଆପଣ ମତ ନେଇଛନ୍ତି, ସେଥିରୁ 5 ଜଣଙ୍କର ମତ ଅଛି ଯେ ଆମର ବିଶ୍ୱାସ ଆଉ 3 ବର୍ଷ ଭିତରେ ଅଛି, ସେ କରିବେ। 45 ଜଣ କହିଛନ୍ତି ଆମର ବିଶ୍ୱାସ ଭଙ୍ଗ ହେଇଯାଉଛି, କାହିଁକି ନା 2 ବର୍ଷ ଆମେ ଯାହା କହିଥିଲେ ଆଜି ଆମେ କିଛି ଉପଲବ୍ଧି କରୁନୁ। କ'ଣ ତାର ପ୍ରତିବଦଳରେ କ'ଣ? ଆଜି ଦରଦାମ ଚେକ୍ କରିବା ପାଇଁ କହିଥିଲେ, ଆଜି ଦରଦାମ ହୁ ହୁ ହେଇ ବଢୁଛି। ପ୍ରତିବଦଳରେ 15% ସେବା ଟିକସ ଆମେ ନେଇସାରିଲୁଣି। ତେଲର ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ କମୁଛି, ତେଲ ଦର ବର୍ତ୍ତମାନ 32 ଟଙ୍କା 35 ଟଙ୍କାକୁ ଆସିବା କଥା, କିନ୍ତୁ ଆମର ଏକ୍ସାଇଜ ଟ୍ୟାକ୍ସ ବଢ଼େଇକିରି ଯେଉଁ କେନ୍ଦ୍ର ସରକାର କହୁଛି ଆମର ଅଭିବୃଦ୍ଧି ବଢ଼ିଗଲା, ଆମେ ବର୍ତ୍ତମାନ ଯୋଜନା ବର୍ତ୍ତମାନ ମାନେ ଏକ୍ସାଇଜ ଟ୍ୟାକ୍ସ ବଢ଼େଇ ବଢ଼େଇକିରି, ବର୍ତ୍ତମାନ ସେଣ୍ଟ୍ରାଲ ଏକ୍ସାଇଜ ବଢ଼େଇ ବଢ଼େଇକିରି ତେଲ ଦରକୁ ନେଇକିରି କୋଉଠି ଥୋଇକି ରହିଛନ୍ତି।
ରାଜ୍ୟ ସରକାର ଭ୍ୟାଟ କମେଇକି ଏ ସମାଲୋଚନା କଲେ ଅଧିକ ସୁନ୍ଦର ଲାଗନ୍ତା।
ଶୁଣନ୍ତୁ, ଆପଣ କହିଲା ବେଳେ କୁହନ୍ତୁ, ରାଜ୍ୟ ସରକାର କଥା ଆଣିକି ଯୋଡ଼ି ମୁଁ ମନା କରୁନି। ରାଜ୍ୟ ସରକାରଙ୍କର ଭାଟଟା କେତେ ପରସେଣ୍ଟ? ରାଜ୍ୟ ସରକାରଙ୍କର ଟୋଟାଲ ଭାଟ ଛାଡ଼ିଦେଲେ ମଧ୍ୟ ତେଲ ଦରଟା 31 ଟଙ୍କାକୁ ପହଞ୍ଚିବନି। ମୋର କହିବାର କଥାଟା ହଉଛି, ଯାହା ଗ୍ରାଉଣ୍ଡ ରିଅଲିଟି ସେଟାକୁ କୁହନ୍ତୁ ଏବଂ ସେଇଟା ମଧ୍ୟ ଗଣମାଧ୍ୟମର ଦାୟିତ୍ୱ, ତାକୁ ମଧ୍ୟ ଫୋକସ କରିବା।
ନାଇଁ, 9 ମାସ ନାଇଁ, ମୁଁ ସେଇ ସଂଖ୍ୟା ଆପଣଙ୍କ ସୁବିଧା
Sir, let me finish, let me finish. ଏକାଏକ ସାର୍ କହିବି। ଗୋଟିଏ ଯୁବକଙ୍କୁ ବର୍ଷକୁ ଚାକିରି ଦେବେ, ଗୋଟିଏ ଯୁବକଙ୍କୁ ବର୍ଷକୁ ଚାକିରି ଦେବେ, କଳାଧନ ସବୁ ବିଦେଶରୁ ଆଣିବେ, 15 ଲକ୍ଷ ଟଙ୍କା ଲେଖେ ପ୍ରତି ଆକାଉଣ୍ଟରେ ଜମା ହେବ। ତ ମୋର ଇଏ ସବୁ କଥା ଆଜି ଯୋଉ ବିଜେପି ଲେଡ୍ ଏନଡିଏ ଗଭର୍ଣ୍ଣମେଣ୍ଟ, ତେଣୁ ଏଇ ଯୋଉ ସୁକାନ୍ତା ଭାଇ ଯୋଉ କଥା ଗୁଡ଼ିକ କହିଲେ, ମୁଁ କହିବି ମୁଁ ପ୍ରକୃତରେ ଏ ଟୋଟାଲି ଯୋଜନାର ଗୋଟେ ଇମିଡିଏଟଲି ଏଫେକ୍ଟ ଯୋଉ କଥାଟାକୁ ମୋତେ ଯଦି କିଏ ପଚାରିବେ କୋଉଟା, ମୁଁ ସେଟା କହିବି ମୁଦ୍ରା ଯୋଜନା। ମୋ ନିର୍ବାଚନ ମଣ୍ଡଳୀରେ 20ଟା ବ୍ୟାଙ୍କ ଅଛି।
ମୁଁ ଗୋଟେ 18 ଘଣ୍ଟା ବୁଲିବା ଲୋକ ଆଜ୍ଞା।
ଆଜ୍ଞା।
ମୁଁ ମୁଦ୍ରା ଯୋଜନାରେ ଏ 2 ବର୍ଷ ଭିତରେ ଜଣେ କିଏ ମୁଦ୍ରା ଯୋଜନାରେ ନେଇକରି ଗୋଟେ ଏଷ୍ଟାବ୍ଲିଶ ହେଇକରି 2 ପଇସା ରୋଜଗାର କଲା, ଆଟଲିଷ୍ଟ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଦେଖିନି। ସୁକାନ୍ତ ଭାଇ 25 ଲକ୍ଷ ଲୋକ ନେଇ ସାରିଲେଣି, ଏତେ କୋଟି ଟଙ୍କା ନେଇ ସାରିଲେଣି, ହଜାର କୋଟି ଟଙ୍କା ବୋଲି ସେ କହିଲେ, ତାଙ୍କ ପାଖେ ସେ ତଥ୍ୟ ଥିବ। ସମଗ୍ର ଭାରତ ଓଡ଼ିଶାର ତଥ୍ୟ ମୁଁ ଆଣିନି, ମୁଁ ନିଶ୍ଚିନ୍ତ ଭାବରେ ସେ ଯୋଉ ତଥ୍ୟ ଦେଲେ ମୁଁ ତା ଉପରେ ଦେଖିବି।
ଆପଣ ନିମାପଡ଼ା ଅଞ୍ଚଳର କଥା କେବଳ କହୁଛନ୍ତି।
ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଗୋଟେ ଜଷ୍ଟ ମୁଁ ଗୋଟେ ଭାତ ହାଣ୍ଡିରୁ ତ ଭାତଟେ ଚିପିବ।
ଆଜ୍ଞା।
ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଘଟଣା ହେଉଛି, କୌଣସି ଗାଁରେ ଏଇ ମୁଦ୍ରା ଯୋଜନାରେ ଜଣେ ଲୋକ କିଏ ନେଇକିରି ନିଜକୁ ତାର ରୋଜଗାରରେ କ୍ଷମ ହେଇଛି ଏବଂ 5 ପଇସା ରୋଜଗାର କରୁଛି, ଆଟଲିଷ୍ଟ ଏପର୍ଯ୍ୟନ୍ତ ମୋ ନଜରକୁ ଆସିନି। ମୁଁ କହିବା ପାଇଁ ଚାହୁଁନି। ବାକି ଯୋଉ ପେନସନ ଯୋଜନା କଥା କହିଲେ, ଏ କଥା ପେନସନ ଯୋଜନା ଭଲ, କିନ୍ତୁ ଲୋକଙ୍କର ଉପଲବ୍ଧି ଲୋକ ମଲେ ପେନସନ ଯୋଜନାରେ ପାଇବେ, ଏଇଟା ଭଲ ସ୍କିମ୍ ଭଲ। ମୋ କହିବାର ଉଦ୍ଦେଶ୍ୟ, ମୁଁ ଆଉ ବେଶୀ ତା ଭିତରକୁ ଯିବା ପାଇଁ ଚାହୁଁନି।
ଆଜ୍ଞା।
କିନ୍ତୁ ଯାହା ଆଶା କରାହଉଥିଲା ଆଚ୍ଛା ଦିନ, ଲୋକଙ୍କର ମତ ହଉଛି କଣ ଆଚ୍ଛା ଦିନ ଆମେ ଏପର୍ଯ୍ୟନ୍ତ ଦେଖିପାରିଲୁନି। କେବଳ ଆମର ମାନେ ଭଲ ପ୍ରଚାରକ, ଭଲ ଭାଷଣ, କଥା ଅଧିକ, କାମ ଆଜ୍ଞା।
ପ୍ରଚାରକ ଥିଲେ।
ପ୍ରଚାରକ ଥିଲେ, ମୁଁ ଆଉ ତ କହିନି। ମୁଁ ବେଳେ ବେଳେ କୁହେ, ମୁଁ ବ୍ୟକ୍ତିଗତ ଭାବରେ ଆକ୍ଷେପ ଦେବା ପାଇଁ ଚାହୁଁନି।
ନାଇଁ।
ଆମର ଓଡ଼ିଶାରେ ସାରଥୀ ବାବା ଯାହା, ବର୍ତ୍ତମାନ ଭାରତ ବର୍ଷରେ ମୋଦି ବାବା ସେ ଆଣିଛନ୍ତି ବୋଲି ଲୋକ କହୁଛନ୍ତି। ଏଇଟା ମୋ ମତ ନୁହଁ।
ଆଜ୍ଞା। ସାରଥୀ ବାବାଙ୍କ ସହିତ ଆପଣ ମୋଦି ବାବାଙ୍କୁ ସମାନ କରୁଛନ୍ତି।
ନାଇଁ, ମୋ ମତ ନୁହେଁ।
ଠିକ ଅଛି।
ବୁଝିପାରୁନାହାନ୍ତି?
ଠିକ ଅଛି, ଆପଣ ଲୋକଙ୍କ କଥାକୁ କୋଟ୍ ଅନକୋଟ୍ କରିକି କହୁଛନ୍ତି।
ମିଛ ପ୍ରଚାର କରିକିରି କେତେ ଭକ୍ତ ତିଆରି କରିଥିଲେ ଆପଣ ଜାଣିଛନ୍ତି।
ଆଜ୍ଞା।
ମୁଁ ବ୍ୟକ୍ତିଗତ ଆକ୍ଷେପ କରିବା ପାଇଁ ଚାହୁଁନି। ଏଇଟା ସାଧାରଣରେ ଯାହା ଘଟଣା ହଉଛି, ଗୋଟେ ଚର୍ଚ୍ଚା ହଉଛି।
ଚର୍ଚ୍ଚା ହଉଛି, ଠିକ ଅଛି।
ଆପଣ 50 ଜଣରୁ 45 ଜଣ ତ ବିଶ୍ୱାସ ହରେଇ ସାରିଲେଣି ନା।
ନାଇଁ, ହୁଏତ ଏ ଆକଳନ ବା ଏ ଷ୍ଟାଟିଷ୍ଟିକ୍ସ ବି 100% କରେକ୍ଟ ନ ହେଇପାରେ, କାରଣ ଆପଣ ସବୁ ଚ୍ୟାନେଲର ସବୁ ସର୍ଭେକୁ ଦେଖିନଥିବେ ଏକା ବେଳକେ, ବା 50 ସଂଖ୍ୟା ହେଇନଥିବ, 45ଟା 40 ହେଇଥିବ ସଂଖ୍ୟାଧିକ।
ମୁଁ ଉଦାହରଣରେ
ମୁଁ କିନ୍ତୁ ଗୋଟିଏ ସର୍ଭେ ତାଙ୍କୁ କହିବି, ସେ ଦେଖିଛନ୍ତି ବୋଲି ଭାବୁଛି ମୁଁ।
ଆଜ୍ଞା। ହଁ।
ଗୋଟେ ଟାଇମ୍ସ ଅଫ ଇଣ୍ଡିଆ
ହଁ, 82%, 82%।
ଟାଇମ୍ସ ଅଫ ଇଣ୍ଡିଆ ଯୋଉ ସର୍ଭେ ବାହାରିଲା, କେବଳ ସହର ଉପରେ, ସେଟା ଟାଉନ ଉପରେ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ
ଆଜ୍ଞା। ହଁ।
82%।
approval rating for prime ministership is higher than Naveen Patnaik's approval rating chief minister.
Yes, I have seen that.
Exactly.
ହଁ।
ଏକ୍ଜାକ୍ଟଲି, ୟାକୁ ତ ସ୍ୱୀକାର କରିବେ।
ନାଇଁ,
ଏ ପରିସଂଖ୍ୟାନ
ସେଇ
ପ୍ରାଇମ ମିନିଷ୍ଟର, ମୋ ପଏଣ୍ଟଟା ବୁଝିପାରୁନାହାନ୍ତି। ଆପଣଙ୍କର ପ୍ରଶ୍ନଟା ଥିଲା କଣ 2 ବର୍ଷ ଭିତରେ ଉପଲବ୍ଧି।
ହେଇନି କିଛି।
ଆଜିର ଦିନରେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ କାହାକୁ ଅଧିକ ଚଏସ୍ କରିବା କଥା କହିଲେ, ଯୋଉ କଥାଟାକୁ ଆଜ୍ଞା ରଭାଇ କହିଲେ, ଏ କଥାର ତ କିଛି ମାନେ ଏତେ ଡିସ୍ପ୍ୟୁଟ କରିହବନି।
ହେଇନି।
ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ଲୋକ ପସନ୍ଦ କରନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ, ତାଠୁ ଅଧିକ ପ୍ରତିଶତ ଲୋକ ମୋଦିଙ୍କୁ ପସନ୍ଦ କରନ୍ତି।
ପ୍ରଧାନମନ୍ତ୍ରୀ ହଁ, ବୁଝିପାରିଲେନି କି?
ଏ କଥା ଆଜ୍ଞା।
ଯେ ବିଜେଡି ସମର୍ଥକ ମାନେ ପ୍ରଧାନମନ୍ତ୍ରୀ ପାଇଁ ନରେନ୍ଦ୍ର
ନରେନ୍ଦ୍ର ମୋଦିଙ୍କୁ ସ୍ୱୀକାର କରନ୍ତି।
ପ୍ରଶ୍ନଟାକୁ ମୋ ପଏଣ୍ଟ ବୁଝିପାରିଲେନି।
ଆଜ୍ଞା।
ମିଛରେ ପ୍ରତିକ୍ରିୟା ରଖୁଛନ୍ତି।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ବାବୁଙ୍କୁ ଯେଉଁପରି ଭାବରେ, ସେମିତି ପ୍ରଧାନମନ୍ତ୍ରୀ ଭାବରେ ଭାରତ ବର୍ଷରେ ମୋଦି
ତାଠୁ ଅଧିକ ପର୍ସେଣ୍ଟେଜ।
ସର୍ଭେ କହିଲେ
ଯେ କଥା ଶ୍ରୀ ରବି ଦାସ କହିଲେ ଯେ ବିଜେଡିର କର୍ମୀମାନେ ମଧ୍ୟ, ବିଜେଡି ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କୁ ପସନ୍ଦ କରନ୍ତି।
My point is that ମାଇ ପଏଣ୍ଟ is that ଓଡ଼ିଶାରେ ତ ବିଜୁ ଜନତା ଦଳ ତ ପ୍ରଧାନମନ୍ତ୍ରୀ ହବନି।
ଆଜ୍ଞା। ଆଜ୍ଞା।
ଆଉ ଦୁର୍ନୀତିଗ୍ରସ୍ତ କଂଗ୍ରେସ ତ ହଉ ବୋଲି ଆମେ ଚାହିଁବୁନି।
ତାମାନେ ଆପଣ ବି ପରୋକ୍ଷରେ ପ୍ରଧାନମନ୍ତ୍ରୀଙ୍କର ସ୍ୱୀକାର କରନ୍ତି।
ତେଣୁ କଣ ହବ ସେ ସମୟ ଆସିଲେ ଆମେ କହିଲୁ ଓଡ଼ିଶାରେ ବିଜୁ ଜନତା ଦଳ ପ୍ରଧାନମନ୍ତ୍ରୀ କେବେ ହବନି।
ଆଜ୍ଞା। ଆଜ୍ଞା।
ଆମର ସେ ଶକ୍ତି ସାମର୍ଥ୍ୟ ନାହିଁ, ଆମେ କୁହୁଡ଼ି ପହରଉନି, ସ୍ୱପ୍ନ ଦେଖାଉନି।
ଆଜ୍ଞା।
କଂଗ୍ରେସ ଏକ ଦୁର୍ନୀତିଗ୍ରସ୍ତ ଦଳ, ସେଠି ପ୍ରଧାନମନ୍ତ୍ରୀ ହଉ ବୋଲି ଆମେ ଚାହିଁବୁନି।
ଆଜ୍ଞା।
ତେଣୁ ଏଇ ଅବସ୍ଥାରେ ଯେତେବେଳେ ଆମର କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତେଣୁ ସେଇ ସମୟ ଯେତେବେଳେ ଆସିବ କଣ ବିକଳ୍ପ ବାହାରି ପାରୁଛୁ ନ ପାରୁଛି,
ସ୍ୱପ୍ନ ଦେଖିବାର ଅସୁବିଧା ନାହିଁ। ସ୍ୱପ୍ନ ଦେଖିବା, ବଡ଼ ସ୍ୱପ୍ନ ଦେଖିଲେ ଦେଖିବା ଆବଶ୍ୟକ।
ନାଇଁ, ସ୍ୱପ୍ନ ଶୁଣନ୍ତୁ।
ଯେତେବେଳେ ମମତା ବାନାର୍ଜୀ ଦେଖୁଛନ୍ତି, ଯେତେବେଳେ ନୀତିଶ କୁମାର ଦେଖୁଛନ୍ତି, ଯେତେବେଳେ ଜୟଲଳିତା ଦେଖୁଛନ୍ତି, ସ୍ୱପ୍ନ ଦେଖିବାରେ କଣ ଅସୁବିଧା ଅଛି?
କିଏ କଣ ଶୁଣନ୍ତୁ। ଏକଥା ଆପଣ ଗଣମାଧ୍ୟମ ଦେଖାଉଛନ୍ତି ନୀତିଶ କୁମାର କଣ କହିଲେ ଆପଣ ବି ଜାଣିଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା।
ଆପଣ ଗଣମାଧ୍ୟମ କେବଳ ଦେଖାନ୍ତି ସମସ୍ତଙ୍କୁ ସ୍ୱପ୍ନ।
ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ସମାଲୋଚନା କରୁଛନ୍ତି, କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି, କେନ୍ଦ୍ର ଦଉନି ବୋଲି କହୁଛନ୍ତି, ସଂଘୀୟ ବ୍ୟବସ୍ଥାରେ ଆପଣମାନେ ଆପଣଙ୍କର ହକ୍, ଆପଣମାନଙ୍କର ହକ୍ ମାଗୁଛନ୍ତି, ହକ୍ ମାଗୁଛନ୍ତି, ଭିକ ମାଗୁନାହାନ୍ତି, ଏକଥା ବାରମ୍ବାର କହୁଛନ୍ତି ଆପଣମାନେ।
ନା। କହିବା 3000 ଆଜ୍ଞା।
ଆପଣ ହକ୍ ମାଗୁଛନ୍ତି, ଭିକ ମାଗୁନାହାନ୍ତି, ଏକଥା ବାରମ୍ବାର କୁହାଯାଉଛି। କିନ୍ତୁ କଥା ଆସୁଛି, ବିଜୟ ମହାପାତ୍ର ଗୋଟେ ସପ୍ତାହକ ଭିତରେ ଗୋଟେ କରିଥିଲେ ପ୍ରେସ୍ କନଫରେନ୍ସ, ଏବଂ ସେଇ ପ୍ରେସ୍ କନଫରେନ୍ସରେ ସେ ଏକଥା ସୂଚନା ଦେଇଥିଲେ ଯେ ଏଜିଙ୍କ ରିପୋର୍ଟକୁ ଆଧାର କରି କହିଥିଲେ ଗୋଟିଏ ବର୍ଷ ଭିତରେ 2015ରୁ 2016 ବର୍ଷକ ଭିତରେ 16,105 କୋଟି 26 ଲକ୍ଷ ଟଙ୍କା କେନ୍ଦ୍ରୀୟ ଅନୁଦାନ ରାଜ୍ୟ ସରକାର ଖର୍ଚ୍ଚ କରିପାରି ନାହାନ୍ତି, ଫେରିଯାଇଛି।
ମିଛ।
ଶୁଣନ୍ତୁ, ଯଦି ମିଛ, ଆପଣମାନେ ଯେତେବେଳେ ବି ବିଜୟ ମହାପାତ୍ର ପ୍ରେସ୍ କନଫରେନ୍ସ କରନ୍ତି, ତାପରେ କୌଣସି ନା କୌଣସି ମୁଖପାତ୍ର ତାକୁ ଖଣ୍ଡନ କରନ୍ତି, ଖଣ୍ଡନ କରନ୍ତି।
ଦେଇଛୁ ଆମ ବିବୃତି। ଦେଇଛୁ, ମୁଁ କହୁଛି କଣ ମିଛ।
ହଁ।
ଆଜି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାହାକୁ ଜଣକୁ ଆପଣ ଲୋକ ପଠାନ୍ତୁ।
ଆଜ୍ଞା।
ଏ ରେକର୍ଡ ତ, this is a recorded matter. March ମାସ 31 ହଉଛି ଶେଷ, ଫେବୃଆରୀ ମାସରେ ପଇସା କେନ୍ଦ୍ରରୁ ଆସିବ, ଆମେ କହିବା ଖର୍ଚ୍ଚ କରିପାରେନି। ସେ ହୁଏ କ'ଣ, ଯୋଉଟା ଆସେ ସେଇଟାକୁ ପୁନର୍ବାର ମାର୍ଚ୍ଚ 31 ପରେ ସେଇଟାକୁ ରିଇନଷ୍ଟଲ୍ଡ ହେଇଯାଏ। ଆମେ ତାକୁ ଖର୍ଚ୍ଚ କରିପାରିଲୁନି ବୋଲି କହିକିରି ତାକୁ ଫେରିଯାଏନି କୋଉଠି ଟଙ୍କାଟିଏ। ଆପଣ ଜାଣିଛନ୍ତି, ଏ ଯୋଉ ଏନଡିଆରଏଫ, ଏସଡିଆରଏଫ ରେ ଯୋଉ ପଇସା ଆସେ, ସେମାନଙ୍କର ଯେତିକି ତା ଫିକ୍ସ ଫଣ୍ଡ, 1000 କୋଟି ଟଙ୍କା ମନେକର 500 କୋଟି ଟଙ୍କା ଆସିଲା, 200 କୋଟି ଟଙ୍କା ଖର୍ଚ୍ଚ ହେଲା, ଆଉ 300 କୋଟି ଟଙ୍କା ଆର ବର୍ଷକୁ ସେଟାକୁ ଘଟଣା ସୋମଟକୁ ପଳେଇଲା।
ଆଜ୍ଞା।
ତେଣୁ ଏଇ ଯୋଉ ବିଜୟ ମହାପାତ୍ର ମହୋଦୟ ଯୋଉ କହିଛନ୍ତି ଏତିକି ଟଙ୍କା ଖର୍ଚ୍ଚ ହେଇନି, ଫେରି ଯାଇନି, ଏହା ତଥ୍ୟ ଉପରେ ଆଧାରିତ ନୁହଁ। ମୁଁ ଆପଣଙ୍କୁ ଯେତେବେଳେ ଆଜି ଏ ପ୍ରଶ୍ନ ଉତ୍ଥାପିତ କରିବା
ଖୋଲା ଚ୍ୟାଲେଞ୍ଜ ଦେଇପାରିଥାନ୍ତେ, ଖୋଲା ଆହ୍ୱାନ କରିପାରନ୍ତେ, କାହିଁକି ମିଛ କଥା କୁହାଯାଉଛି, କାହିଁକି ବିଭ୍ରାନ୍ତ କରାଯାଉଛି?
କହିଛୁ ଗଣମାଧ୍ୟମରେ, ଏବେ ବି କହୁଛୁ ତ ମିଛ ବୋଲି, ଖୋଲା ଚ୍ୟାଲେଞ୍ଜ କଣ ଏଇଟା?
କିନ୍ତୁ ସିଏ ଯେ ଏକଥା ମଧ୍ୟ କହିଛନ୍ତି ଯୋଉ ଡିପାର୍ଟମେଣ୍ଟ ଗୁଡାକରେ ପଇସା ଆଦୌ ଖର୍ଚ୍ଚ ହେଇନି, କିନ୍ତୁ ଯେତେବେଳେ ସପ୍ଲିମେଣ୍ଟାରୀ ଆସୁଛି ସେ ଡିପାର୍ଟମେଣ୍ଟକୁ ଅଧିକା ପଇସା
ନା, ସେଇ କଥା ଗତକାଲି ଆଜ୍ଞା ଗୋଟେ ପିଏସସି ମିଟିଂରେ ମୁଁ ବସିଥିଲି, ଆମର ଗୋଟେ ସିଏଜିଙ୍କର ଏଇ ରିପୋର୍ଟ ଉପରେ ଥିଲା। ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି, ମତେ ବି ସମୟ ହେଲାଣି। ଲ ଡିପାର୍ଟମେଣ୍ଟ ସପ୍ଲିମେଣ୍ଟାରୀ ବଜେଟରେ ପଇସା ମାଗିଥିଲେ, ପିଏସସି କହିଲେ ଯୋଉଟା ମାଗିଥିଲେ 100% ମାଗିଥିଲେ, ସେଟା ଆପଣ 100% ସରେଣ୍ଡର କରିଛନ୍ତି, ଟଙ୍କାଟିଏ ଖର୍ଚ୍ଚ କରିନାହାନ୍ତି। ତ ଏଜି ତାଙ୍କର ଗୋଟେ ରିପୋର୍ଟରେ ଦେଲେ ଯେ କିପରି ଭାବରେ ତମର ଆବଶ୍ୟକତା ନଥାଇକି କାହିଁକି ମାଗିକିରି ତମେ ବ୍ଲକ୍ କରେଇଲ ଏବଂ ତାକୁ 100% କଲ। ଲ ଡିପାର୍ଟମେଣ୍ଟର କମ୍ପ୍ଲାଏନ୍ସ ହେଉଛି ଆମର 5ଟା କୋର୍ଟ ଖୋଲିବା ପାଇଁ ଥିଲା। କୋର୍ଟ ଖୋଲିବାଟା ସଦାବେଳେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଉପରେ ନିର୍ଭର କରୁଛି। ତ କୋର୍ଟ ଯେତେବେଳେ ଖୋଲିବ ପଇସା ଦରକାର, ଯେହେତୁ ହାଇକୋର୍ଟର ରେଜିଷ୍ଟ୍ରାରଙ୍କର ଆମର ଆସିଛି, ଆମର ଏଇ 5ଟା ଖୋଲିବ ଏଇ ବର୍ଷ ଭିତରେ, ତେଣୁ ଆମେ ବାଧ୍ୟ ହେଲୁ ସପ୍ଲିମେଣ୍ଟାରୀ ମାଗିବା ପାଇଁ। କ'ଣ ଅବଶ୍ୟ ଅସୁବିଧା ହେଲା, ଯଦି କୋର୍ଟ ଖୋଲି ପାରିଲାନି ତାହେଲେ ସେ ପଇସା ତ ଖର୍ଚ୍ଚ ହୋଇପାରିନି, ଆମେ କ'ଣ କରିବୁ, ଫେରେଇବୁନି। ତ ଏଇ ଦୃଷ୍ଟିକୋଣରୁ ଏଜିଙ୍କର ରିପୋର୍ଟ କାଲି ମଧ୍ୟ କମ୍ପ୍ଲାଏନ୍ସ ହେଇଥିଲା ଏବଂ ଲ ଡିପାର୍ଟମେଣ୍ଟର କମ୍ପ୍ଲାଏନ୍ସ ଶୁଣିଲା ପରେ ତାଙ୍କ ଏଗନେଷ୍ଟ ଯୋଉଟା ଲ ଡିପାର୍ଟମେଣ୍ଟ ଥିଲା ଆମେ ତାକୁ କାଲି ପିଏସ୍ସିରେ ଡ୍ରପ୍ କଲୁ। ତ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯାହା ଭାଇ କହୁଛନ୍ତି ଏପରି ଭାବରେ କିଛି କଥା ଆସୁଛି ଯୋଉଟାକୁ ଆପଣଙ୍କର କଥା ଏବଂ ଯୋଉ କିନ୍ତୁ ପଇସା ଖର୍ଚ୍ଚ ହେଇନି, 16,000 କୋଟି ଟଙ୍କା ଫେରିଗଲା, ଏମିତି ଧୂଆଁ ବାଣ ଘଟଣା ହେଉଛି ମାରିବା ଉଚିତ ନୁହଁ। ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟକୁ ପଠେଇ ଘଟଣା ହେଉଛି ଗୋଟେ ଆପଣଙ୍କର ଗୋଟେ ଇନଭେଷ୍ଟିଗେଟିଭ ରିପୋର୍ଟିଂ ପାଇଁ ଏ କଥାର କେତେ ସତ୍ୟତା ଆପଣ ଦେଖିକି ଘଟଣା କରନ୍ତୁ।
ଏ ଅଭିଯୋଗରେ ଆଉ କିଛି ପଏଣ୍ଟ ବି ଅଛି ଯେ ପିଇବା ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଗତ ବର୍ଷକ ଭିତରେ 128 କୋଟି 23 ଲକ୍ଷ ଟଙ୍କା ଫେରିଯାଇଛି, ପିଇବା ପାଣି ପାଇଁ ଆପଣମାନେ କାର୍ଯ୍ୟକ୍ରମ କରିପାରିନାହାନ୍ତି। ଗୋଦାମ ଖାଦ୍ୟ ଅଭାବ ହେଉଛି, ଶୀତଳ ଭଣ୍ଡାର ଗୋଦାମର ଅଭାବ କଥା କୁହାଯାଉଛି, 150 କୋଟି ଟଙ୍କା ଫେରିଯାଇଛି,
ଟଙ୍କାଟିଏ ଫେରେ ନାହିଁ। ଆପଣ ଜମା ଫଣ୍ଡାମେଣ୍ଟାଲକୁ ଯାଇନାହାନ୍ତି।
ନାଇଁ, ଫଣ୍ଡାମେଣ୍ଟାଲ ହେଉଛି ଯଦି ଫେରେ ନାହିଁ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ଅଭିଯୋଗକୁ କଡ଼ା ସ୍ୱରରେ କାହିଁକି ଆପଣ ଆପୋଷ କଲେନି?
କଡ଼ା ସ୍ୱରରେ କଥା ସତ୍ୟଟି ଦେଖିବା, ସତ୍ୟଟା ଦେଖିବା ଉଚିତ।
ସତ୍ୟଟାକୁ ଆମେ ଦଉଛୁ,
ଫେରି ଯାଏନି କଣ, ଯୋଉଟା ପୁଣି ଫେରି ନ ଗଲେ, ଫେରିଗଲେ ମାନେ
ତା ବର୍ଷ ପାଇଁ, ତା ପର ବର୍ଷ ପାଇଁ ସେଟା ଆସିବ, ନୂଆ ଅନୁଦାନ ଆସିଥାନ୍ତା।
ଆଉ ଆସିବନି ଫଣ୍ଡ, ସେଥିରେ ଆଉ ଫଣ୍ଡ ଆସିବନି।
ସେଟା ପୁଣି ନୂଆ ଅନୁଦାନ ସେତିକି ଆସିଥାନ୍ତା।
କଥାଟା ମୁଁ ସେଇ କଥା କହିଲି। ମୁଁ କହିଲି ପୁରା ମାର୍ଚ୍ଚ 31ରେ ସରିବ ବର୍ଷ, ଆପଣ ଜାନୁଆରୀ ମାସରେ ପଇସା ଦେବେ, ଫେବୃଆରୀ ମାସରେ ଆପଣଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ ପଇସା ଦେବେ। ତ ସେଇପରି ଭାବରେ କିଛି ପଇସା ଖର୍ଚ୍ଚ ନ ହେଇପାରିଥାଏ, ସମସ୍ୟା ଥାଇକିରି ପଇସା ଫେରିଯିବା ଖର୍ଚ୍ଚ। ମୁଁ ସେଇଥିପାଇଁ କହିଲି ଆମେ କଥା ଗୁଡ଼ିକ ସର୍ବନାମରେ ପଲିଟିକାଲ ମେସେଜ ଦେବା ଗୋଟିଏ କଥା, ତଥ୍ୟ ଭିତ୍ତିକ ଯିବା ଗୋଟିଏ କଥା। ଏଇ ଯୋଉ ଘଟଣା ପରେ ମୁଁ personally I have been to finance department, ଏ ସମସ୍ତ କଥାକୁ ଆମେ ଦେଖିଲୁ, ପୁରା କହିଲୁ କୋଉ ପଇସା ଫେବୃଆରୀ ମାସରେ ଆସିଛି, କୋଉ ପଇସା ମାର୍ଚ୍ଚ 3 ତାରିଖରେ ଆସିଛି, କୋଉ ପଇସା ଜାନୁଆରୀ ଲାଷ୍ଟରେ ଆସିଛି।
ଏ ସବୁ ପଇସା ଜାନୁଆରୀ ପରେ, ଜାନୁଆରୀ ପରେ।
ବିଭିନ୍ନ ସମୟରେ, ବିଭିନ୍ନ
ସ୍ଥିତି ଏମିତି ହେଇନି ଯେ ଏପ୍ରିଲ ମାସରେ ଆସିଥିବା କିମ୍ବା ମେ ମାସରେ, ଜୁନ ମାସରେ ଆସିଥିବା ପଇସା ଫେରି ଯାଇଛି ସେ ବିଭାଗରେ। 100% ସବୁ ଖର୍ଚ୍ଚ ହେଇଛି ଏପ୍ରିଲ ମେ ରେ ଆସିଥିବା।
ପିଇବା ପାଣି ଉପରେ ପୁରା ପଇସା ଆସିନି ଆମେ କହୁଛୁ। ଆମେ ମନ୍ତ୍ରୀ ଡାଇରେକ୍ଟ ବିଧାନସଭାରେ ତଥ୍ୟ ଦେଲେ ଯେତେ କେନ୍ଦ୍ର ସରକାର ଯୋଉ ପଇସା ଦବା କଥା ପିଇବା ପାଣି ଉପରେ ତ ପଇସା ଦେଇନାହିଁ। କେନ୍ଦ୍ର ବଜେଟ ଠାରୁ ରାଜ୍ୟ ବଜେଟ ଯଥେଷ୍ଟ ଅଧିକ।
ଆଜ୍ଞା, ଜାନୁଆରୀ ନୁହେଁ, ଏପ୍ରିଲ ମେ ରେ ଆସିଥିବା କିଛି ପଇସା କୌଣସି ବିଭାଗର ଫେରି ଯାଇନି, ଏ ଗ୍ୟାରେଣ୍ଟି ଦେଇପାରିବେ କି?
ମୁଁ ନିର୍ଦ୍ଦିଷ୍ଟ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେବି। ଆପଣ ଜାଣିଛନ୍ତି କେନ୍ଦ୍ରୀୟ ଅନୁଦାନ ଆଗରୁ ସେୟାର ଦିଆ ହେଇପାରୁନଥିଲା, ଏବେ କେନ୍ଦ୍ରୀୟ ଅନୁଦାନ ଯୋଉଗୁଡ଼ିକ ସେଣ୍ଟ୍ରାଲ ସେୟାର, ଆପଣ ତ କହିବେ ସେୟାର କ'ଣ, ଆପଣ ବର୍ତ୍ତମାନ ତ ଯୋଉଟାକୁ 90-10 ସେୟାର ଥିଲା ସେଇଟା 60-40 ହେଲେଣି, ଯୋଉଟାକୁ 100% ସେୟାର ଥିଲା ତାକୁ 50-50 କଲେଣି। ମୁଁ ଯୋଉଟା ମୂଳ ପ୍ରଶ୍ନ ପଚାରିଥିଲି ସୁକାନ୍ତ ଭାଇକି, 31-42 କ'ଣ କହୁଛ ତମେ? ଟୋଟାଲି 31-42 ହିସାବ ବାଦ ପୁରା 4000 କୋଟି ଟଙ୍କା ତମେ କମ ବର୍ତ୍ତମାନ ଗଲା ବର୍ଷଠୁ ଏପର୍ଯ୍ୟନ୍ତ ପାଇଛୁ। ଇଏ ହଉଛି ଆରବିଆଇ ର ରିପୋର୍ଟ।
ଏ ଯୋଉ ବିପୁଳ ଜନସଂଖ୍ୟା ଆପଣ ଦେଖୁଛନ୍ତି ବାଲେଶ୍ୱର ସମାବେଶରେ ଯେତିକି ଲୋକ ଆସିଛନ୍ତି, ଏ ଜନସଂଖ୍ୟାକୁ ଦେଖିଲେ ଆପଣଙ୍କ ଭିତରେ ହୃଦକମ୍ପନ ଆରମ୍ଭ ହଉନି? ଆପଣ ସିଧାସଳଖ କହୁଛନ୍ତି।
ଆଜ୍ଞା, ଆମେ ରାଜନୈତିକ ଘଟଣା ହଉଛି ମାନେ ଜନସଂଖ୍ୟା ବିପୁଳ ଆପଣ ଯୋଉ କଥା କହୁଛନ୍ତି, କହୁଥିଲେ ସେ 7ଟା ଜିଲ୍ଲାକୁ ମୋବିଲାଇଜେସନ ହେଇଛି, ଆଉ 7ଟା ଜିଲ୍ଲା
5ଟା ଜିଲ୍ଲା ବୋଲି କୁହାଯାଉଥିଲା, କିନ୍ତୁ ଯାହା ତାରା ବାହିନୀପତି କହୁଛନ୍ତି ଯେ କୋରାପୁଟ
ତାରା ବାହିନୀପତି ନାହିଁ, ଏଠି ସୁକାନ୍ତ ଭାଇ ଯାହା।
କହୁଥିଲେ 7ଟା ଜିଲ୍ଲାକୁ ମୋବିଲାଇଜେସନ ହେଇଛି ବୋଲି ତାଙ୍କର ଜଣେ ସ୍ପୋକ୍ସ ପର୍ସନ ଏଠି ଯିଏ ବସିଥିଲେ ସେ କହୁଛନ୍ତି। ମୁଁ ଆଉ
କୋରାପୁଟ ଜୟପୁରରେ ବି ଲୋକ ଆସିଛନ୍ତି, ଯେଉଁ କଥା କହୁଛନ୍ତି।
ନିମାପଡ଼ାରୁ ଆଜ୍ଞା ଗାଡ଼ି ଯାଇଛି, ନିମାପଡ଼ାରୁ ଗାଡ଼ି ଯାଇଛି। ମୁଁ କହୁଛି ପାଖାପାଖି 20ଟା ବସ୍ ନିମାପଡ଼ାରୁ ଯାଇଛି।
ଆପଣଙ୍କ ସମାବେଶରେ ମଧ୍ୟ ଆପଣମାନଙ୍କ ବସ୍ ଯାଏ, ତେଣୁ ସମସ୍ତେ ଏକାଠି।
ମୋ କଥା ଆଜ୍ଞା ଶୁଣନ୍ତୁ, ମୁଁ ମନା କରୁନି, ମନା କରୁଛି, କାହିଁ ଗଲେ ବୋଲି କଣ ଆମେ ପ୍ରଶ୍ନ ପଚାରୁଛୁ?
ସବୁ ଦଳ ସେଇ ଉଦ୍ୟମ କରନ୍ତି।
ମୁଁ
କିନ୍ତୁ ଗୋଟେ କଥା କହନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ମୋଦିଙ୍କ ଲୋକପ୍ରିୟତାରେ ବା ତାଙ୍କ ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ ଲୋକ ଆସିନାହାନ୍ତି।
ମୋଦିଙ୍କର ଲୋକପ୍ରିୟତା ସମ୍ପର୍କରେ ମୁଁ ବ୍ୟକ୍ତିଗତ ଭାବରେ ଆକ୍ଷେପ ମୋଦିଜୀଙ୍କୁ କେବେ କରିବା ପାଇଁ ଚାହିଁବିନି।
ନାଇଁ, ଆପଣ ମୋ ପ୍ରଶ୍ନ ଠିକରେ ବୁଝିପାରିଲେନି।
ମୁଁ ଆରମ୍ଭରୁ କହିଛି, ସ୍ୱାଗତ କରୁଛି।
ମୋ ପ୍ରଶ୍ନ ହେଉଛି ଯେ ମୋଦିଙ୍କର ଲୋକପ୍ରିୟତାରେ ଆକୃଷ୍ଟ ହୋଇ ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସିନାହାନ୍ତି, ଏ ମେସେଜ ଆପଣ ଦେବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଘଟଣା ହେଉଛି ଲକ୍ଷେ ଲୋକ କୋଉଠି ହେବେନି। ଆମର ଆକଳନ ହେଉଛି ମ୍ୟାକ୍ସିମମ୍ ଲକ୍ଷେ ଲୋକ ଘଟଣା ହେଉଛି ହେବେ ବୋଲି ଆମର ଆକଳନ। କଣ ହବ ନ ହବ ମିଟିଂ ପରେ ଆପଣମାନେ ଆକଳନ କରିବେ, ମୁଁ ଜାଣିନି।
ଓଡ଼ିଶାରେ ହୁଅନ୍ତିନି ବୋଲି ଓଡ଼ିଶାରେ ସର୍ବାଧିକ ଲୋକ ଆଜି ପର୍ଯ୍ୟନ୍ତ କୌଣସି ଜନସଭାରେ ହେଇଛି, ସିଏ ହେଉଛି 1995 ନିର୍ବାଚନ ବିଜୁ ପଟ୍ଟନାୟକ ଯୋଉ ସଭା
ବିଜୁ ବାବୁଙ୍କ ମିଟିଂ। ଯୋଉଟା ଏନ୍ ଟି ରାମାରାଓ ଆଉ ଇଏ ସମସ୍ତେ ଆସିଥିଲେ।
କିନ୍ତୁ ସେ ନିର୍ବାଚନ ବିଜୁ ପଟ୍ଟନାୟକଙ୍କ ପରାଜୟ
ପରାଜୟ ହେଲେ।
ତ ଲୋକ ସଂଖ୍ୟା ସଭାରେ ଲୋକ ସଂଖ୍ୟା କରି ଉତ୍ସାହିତ ହେବାର କୌଣସି କାରଣ ନାହିଁ।
ଆଜ୍ଞା, ମୁଁ ସେଇ କଥା କହୁଛି, ସେଇଟା ତ ନାଇଁ, ମୁଁ କହୁନି। ମୋର ସେନ୍ସ ଅଫ ଟକିଂ ହେଉଛି ଯେକୌଣସି ଗୋଟେ ତାଙ୍କ ରାଜନୈତିକ ଦଳର ମିଟିଂ, ତେଣୁ ରାଜନୈତିକ ଦଳର କର୍ତ୍ତବ୍ୟ ହେଉଛି ଲୋକ ମୋବିଲାଇଜେସନ କରିବା ଏବଂ ସେ କରୁଛନ୍ତି। କୋଉଠୁ କଲେ, କେତେ କଲେ, ସେଥିରେ କିଛି ଆମର ବଡ଼ କଥା ନାହିଁ। ଆଉ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଘଟଣା ଲୋକଙ୍କର ଆଗ୍ରହ ଅଛି, ପଇସା ଖର୍ଚ୍ଚ ଏଇ ସବୁ କଥା ଗୁଡ଼ିକରେ କିଛି କଥା ନାହିଁ।
ଠିକ ଅଛି।
କଣ କିଏ କଣ କହିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ।
ସେ ବି
ଶ୍ରୀଯୁକ୍ତ ସମୀର ଦାସ ସମୟ ଦେଇଥିଲେ, ଆପଣ ଆମ ସହିତ ଏତିକି ସମୟ ରହିବା ପାଇଁ ସମୟ ଦେଇଥିଲେ।